ଜୟ ଜଗନ୍ନାଥ। ପୁଣି ଗୋଟିଏ ସୁନ୍ଦର ସୁନେଲି ସନ୍ଧ୍ୟାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ଦିନଟି ବହୁତ ସୁନ୍ଦର ଭାବେ କଟିଥିବ ଆଉ ବହୁତ ମଜାରେ, ଖୁସିରେ ସମସ୍ତେ ଦିନଟିକୁ ଏନ୍ଜୟ କରିଥିବେ। ଏଭ୍ରି ଡେ ଆମେ ଚେଷ୍ଟା କରିବା କି ଏଭ୍ରି ଡେ ଆମେ ଏନ୍ଜୟେବୁଲ୍ କରିବା, ମାନେ କାହିଁକି ଆମେ ଉଦାସ ରହିବା, ହଁ ନା? ଏତେ ଏନଗେଜ୍ ନିଜକୁ ରଖିବା କି ଆମକୁ ସମୟ ହିଁ ମିଳିବନି କିଛି ବସିକି ଡିପ୍ରେସ୍ ହେବା ପାଇଁ। ଆଉ ମୁଁ ଭାବେ କୁକିଂ ହେଉଛି ବେଷ୍ଟ ଜରିଆ ନିଜକୁ ଏନଗେଜ୍ ରଖିବା ପାଇଁ, ହଁ ନା? ଆକ୍ଚୁଆଲି ଆମେ ଫୁଡ଼୍ ଲଭର୍। ମୋର କେମିତି ମାନେ କେଜାଣି, ମୁଁ ଭାବେ କେମିତି ମୋର ଟିକେ ସମୟ ମିଳିଯିବ, ମୁଁ କ'ଣ ଝଟପଟ ଟିକେ କ'ଣ ବନେଇବି ଆଉ ଆମେ ଏନ୍ଜୟ କରିବୁ। ଆକ୍ଚୁଆଲି ମୋର ହଜବେଣ୍ଡ ବହୁତ ସୁନ୍ଦର ଖାନା ବନାନ୍ତି। ମାନେ ଏମିତି କିଛି ଜିନିଷ ନାହିଁ ଯେ ମୁଁ କହିବିନି କି ତାଙ୍କୁ ଆସିନି ବୋଲି। ଆଉ ମୋର ଦିଅର ମଧ୍ୟ ବହୁତ ବଢ଼ିଆ ବନାନ୍ତି। ତ ସେ ଦୁଇ ଭାଇଙ୍କୁ ଦେଖି ଦେଖି ମୁଁ ବି ବହୁତ କିଛି ଶିଖିଲି ଆଉ ମୁଁ ଗୋଟେ ଫୁଡ଼୍ ଲଭର୍ ହେଇଗଲି। ମାନେ ବାହାଘର ପରେ, ବାହାଘର ଆଗରୁ ତ ବ୍ୟାଚଲର୍ ଲାଇଫ୍, ଏପଟ ସେପଟ ଏପଟ ସେପଟ। ଏମିତି ମୋ ଛୁଆବେଳୁ ମୋତେ ବହୁତ ମାନେ ଛୋଟ ଦିନରୁ ଇଣ୍ଟରେଷ୍ଟ ଥାଏ ଯେ ମାମା କ'ଣ କରୁଛି, ଆଉ ଝଟପଟ କିଚେନ୍କୁ ଯାଇକି ମାମା କ'ଣ କରୁଛୁ। ଏଇ ରାନ୍ନା ଭଳିଆ ମୁଁ ବି ଏମିତି ହେଉଥିଲି, ମାମା ପଛେ ପଛେ ଖାଲି କିଚେନ୍ରେ ଦୌଡ଼ିବି। ଏନିୱେ, ଏ ତ ହେଇଗଲା ଗୋଟେ କଥା ଆମର, ହଁ ନା? ଟିକେ କଥା କରିବା ଜରୁରୀ, ଆଉ କଥା କଲେ ମନ ହାଲକା ହୁଏ। ମୁଁ ବି ବହୁତ ଗପୁଡ଼ି। ଯଦି ଥରେ ଗପ ଷ୍ଟାର୍ଟ ହେଲା, ମୁଁ ଗପୁଥିବି। ନା, ଆଉ ଗପିବାନି, ଏବେ ଆମେ ଆଗକୁ ବଢ଼ିବା। ଆଜି ଆମର ଆକ୍ଚୁଆଲି ପ୍ଲାନ୍ ହେଇଛି ପାଓ ଭାଜିର। ପାଓ ଭାଜିର ପ୍ଲାନ୍ଟା କେମିତି ହେଲା ନା, ଆମେ ମାର୍କେଟ ଯାଇଥିଲୁ ଆଉ ଗୋଟେ ଷ୍ଟଲ୍ରେ ପାଓ ଭାଜି ଷ୍ଟଲ୍ ଗୋଟେ ଦେଖିକି ରାନ୍ନା ବେବି, "ମାମା, ମାମା, ପାଓ ଭାଜି ଖାଇବି।" ତାପରେ ମୁଁ କହିଲି, "ନା ମା, ତୁ ଏଇଟା ଖାଇପାରିବୁନି ଆଉ ବାହାର ଜିନିଷ ମୁଁ ତୋତେ ଦେଇପାରିବିନି। ତ ଚାଲ ଆମେ ଘରେ ଯିବା ଆଉ ମାମା ଫଟାଫଟ ତମ ପାଇଁ ବନେଇଦେବ।" ତ ମୋର ଦିଅର ସାକ୍ଷୀ ସେଇଥିଲେ, "ହଁ ଭାଉଜ, ଇଏ ଗୋଟେ କଥା ହେଲା? ଆଉ ପାଓ ଭାଜି ଆମର ବାଁ ହାତର ଖେଳ, ଏଇନେ ସାଙ୍ଗେ ସାଙ୍ଗେ ହେବ, ଚାଲ ଘରକୁ। ଆଉ ରାନ୍ନା ବେବି ଖାଇବ ତ ଏବେ ସାଙ୍ଗେ ସାଙ୍ଗେ ବନିଯିବ।" ତାପରେ ସେଥିପାଇଁ ଆମେ ପ୍ଲାନ୍ କରିଦେଲୁ, ଯେହେତୁ ପିଲାଟା ଏତେ ଇଏ କରିକି ଜିଦି କରୁଛି, ଚାଲ ତ ଯିବା, ପାଓଭାଜି ବନେଇବା। ଆଉ ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ଆଶା କରୁଛି, ମାନେ ମୁଁ ଏକ୍ସପେକ୍ଟ କରୁଛି, କିନ୍ତୁ କେତେ ଭଲ ଲାଗିବ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଚେଷ୍ଟା କରିବି ବହୁତ ଭଲ ବନେଇବା ପାଇଁ। ତାହେଲେ ଯିବା, ଝଟପଟ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ କୁକିଂ ଷ୍ଟାର୍ଟ କରିବା। ଆଉ ଯେତେ ଝଟପଟ ହେଇଯିବ, ରାନ୍ନା ବେବିକୁ ବି ଜଲ୍ଦି ଜଲ୍ଦି ମିଳିଯିବ। ତ ଅବଭିୟସଲି ଆମ ପାଇଁ ଲଙ୍କା ଟିକେ ଦେବି ଆଉ ତା ପାଇଁ ଫ୍ଲାଟ୍ ଫ୍ଲାଟ୍ ବାହାର କରିଦେବି ଆଉ ସେ ବୁଝିବ ମୁଁ ପାଓଭାଜି ମାମା ଦେଇଦେଲା। ଆଉ ଠିକ୍ ଅଛି, ଆଗକୁ ବଢ଼ିବା। ଆଉ ଭିଡ଼ିଓଟି ଦେଖନ୍ତୁ, ମାନେ ରେସିପି ଦେଖନ୍ତୁ ଆଉ କେମିତି ହେଲା କ'ଣ ହେଲା ମତାମତ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ତାହେଲେ ଆଗକୁ ବଢ଼ିବା। ଏଠି ରାନା ବେବି ଆସିକି ପୋଜ୍ ଦେଇଦେଲେଣି ଆଉ ମୋତେ କହୁଛନ୍ତି, "ମାମା, ଟିକେ ମୋତେ ପଚାର, ମୋର ଟିକେ ଭିଡ଼ିଓ କର ଆଉ ମୋତେ ପଚାର ମୁଁ କ'ଣ ଖାଉଛି।" ଆଚ୍ଛା ରାନା ବେବି, ତମେ କ'ଣ ଖାଉଛ? କ୍ୟାଣ୍ଡି ଖାଉଛ? କି କ୍ୟାଣ୍ଡି କହିକି ଯାଅ। ଆଚ୍ଛା, ସମସ୍ତଙ୍କୁ ଏଇଠି ସମସ୍ତଙ୍କୁ ନମୋ କରିଦିଅ। ହଁ, ଆଉ ହାଇ ଛୋଟମାନଙ୍କୁ ନାଇଁ, ସାଙ୍ଗମାନଙ୍କୁ, ଆଉ ବଡ଼ମାନଙ୍କୁ ନମ। ଆହୁରି ମିଠା ମିଠା ହାପୁ ଗୋଟେ ଦେଇଦେବା ନା ଆଉ। ବାহ, ବଢ଼ିଆ। ଆଉ ଆଚ୍ଛା, ଯଦି କିଚେନକୁ ଆସିଛ
A B C D E F G H J Z L M N O P E O H G U V W H Y N Z.
Very good.
Very good.
ତ ସବୁବେଳେ ରାନ୍ନା ବେବିର ଇଚ୍ଛା ସେ ଟିକେ କ୍ୟାମେରାରେ ଆସିବ, ବଟ୍ ତାର ଯଦି ମୁଡ୍ ଥିବ। ଆଉ ସବୁବେଳେ ଅଙ୍କଲ ଆଣ୍ଟିକୁ ଟିକେ ଦେଖେଇ ଦିଅ ରାନ୍ନା ବେବି କେତେ କଥା ଶିଖିଛେ। ମୋତେ ସେ ଚୁପ୍ ଚୁପ୍ କହିଲାଗିଛି। ଆଉ ସମସ୍ତଙ୍କୁ ବାଏ କହିଦିଅ।
Bye.
ଆଉ ମାମାକୁ ବୋର୍ କରନି, ମାମା ତମ ପାଇଁ ପାଓଭାଜି ବନଉଛି। Okay, bye.
Bye.
ଚલો, ଆମେ ବନେଇବା ବମ୍ବେର ଫେମସ୍ ପାଓ ଭାଜି। ତ ସେଥିପାଇଁ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ମୁଁ କହିଦେଉଛି। ଏଥିରେ ଅଲରେଡ଼ି ଆମେ ବଏଲ୍ କରିକି ସବଜି ରଖିଦେଲୁଣି। ଆଉ ଏଥିରେ ଆମେ ଦେଇଛୁ ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ, ଟିକେ କ୍ୟାପ୍ସିକମ୍ ଆଉ ମଟର। ସେଇଟା ହାଲକା ଲୁଣ ଦେଇକି ପ୍ରେସର କୁକରରେ ମୁଁ ଗୋଟେ ହୁଇସିଲ୍ ମାରିଲା ପରେ 2 ମିନିଟ୍ ରଖି ତାକୁ ବନ୍ଦ କରିଦେଲି, ଯେମିତି ପ୍ରପରଲି ବଏଲ୍ ହେବ ଆଉ ବହୁତ ଝଟପଟ ବନିଯିବ। ଆଉ ଏଠି ରଖିଛି କିଛି କଟା ଟମାଟର ଆଉ ବଏଲ୍ କରିକି କିଛି ଆଳୁ, ଆଉ ରଖିଛୁ ଆମେ ପିଆଜ।
ମାନେ ଏମିତି ଏକଦମ ଫାଇନ୍ ଚପ୍ କିଆ ହେବା ପିଆଜ। ଆଉ ଆମେ ପେଷ୍ଟ ବନେଇ ଦେଇଛୁ କିଛି କଞ୍ଚା ମିର୍ଚା ଆଉ ରସୁଣର ପେଷ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ମାନେ ରସୁଣ ଆଉ ଟିକେ କଞ୍ଚା ଲଙ୍କାର ପେଷ୍ଟ। ଆଉ ଏଠି ଅଛି, ଆଉ ଏଠି କାଟିକି ରଖିଛୁ କିଛି ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜର ସେ ଯେଉଁ ଛୋଟ ଗଛ ଆସେ, ଆମେ ଓଡ଼ିଆରେ ଆମେ କହିବା ଆଉ କ'ଣ। ତାହେଲେ ଏବେ ବନେଇବା। କଢ଼େଇ ଆମର ଗରମ ହେଇଯାଇଛି, ତେଲ ଦେଇଦେଇଛେ। ଏବେ ଆମେ ଜିରା ଫିରା ତଡ଼କା ଦେବାନି, ଦେବା ଡାଇରେକ୍ଟ ସେଇ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ମାନେ ତେଲରେ ଡାଇରେକ୍ଟ ଯିବ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏବେ ଆମେ ଦେବା ଟିକେ ଲୁଣ। ଆଉ ଲୁଣଟା କାହିଁକି ଦେବା ନା ତଳେ ଏଇଟା ସଟିଯିବନି, ମାନେ ରସୁଣର ଟିକେ ଅଠାପଣ ଥାଏ, ତ ଏଇଟା ନ ସଟିବା ପାଇଁ ଆମେ ଟିକେ ଲୁଣ ଦେଇଦେଲେ ଆମର ବେଟର ଫ୍ରାଏ ହେବ। କେତେ ସୁନ୍ଦର ତେଲରେ ଏ ତ ମୁଁ ମାନେ ଏଥର ବାସ୍ନାଟା ରସୁଣର ତେଲରେ ଭଜା ହେଇକି ଏତେ ସୁନ୍ଦର ଆସୁଛି, ଆଉ ଭିତରେ ତ ଆପଣମାନେ ଫିଲ୍ ନେଇପାରିବେନି। ହଁ, ମୁଁ ବନଉଛି, ଆପଣ ଦେଖନ୍ତୁ ଆଉ ଜଷ୍ଟ ଇମାଜିନ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ନିଶ୍ଚୟ, ଏକଦମ ତଳେ ଲାଗିଯାଉନି, କାହିଁକିନା ଲୁଣ ଟିକେ ଆମେ ଦେଇଛେ। ଆଚ୍ଛା, ଆମେ କେତେ ଦେରି ଏଇଟା ଭାଜିବା ନା ଯେପର୍ଯ୍ୟନ୍ତ ରସୁଣର କଞ୍ଚା ସ୍ମେଲଟା ଚାଲିଯାଏନି। ମାନେ କଞ୍ଚା ସ୍ମେଲଟା ତ କେମିତି ଚାଲିଯାଏ ନିଶ୍ଚୟ ବୁଝା ପଡ଼ିବ ତା ସ୍ମେଲରୁ। ତ ତାପରେ ଆମେ ପିଆଜ ଦେବା, ଯେତେବେଳେ ଏଇଟା ପ୍ରପରଲି ଆମେ ଭାଜି ନେବା। ଏବେ ଆମର ରସୁଣ ପେଷ୍ଟଟା ତ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଆମର ପିଆଜ। ଆଚ୍ଛା, ଏଇଠି ମୁଁ ଗୋଟେ କଥା କହି ରଖିବି, ପିଆଜଟା ମଧ୍ୟ ଆମେ ଲାଲ କରିବାନି ଆଉ ବେଶୀ ଦେରି ଭୁଜିବାନି। ଆମେ ଯେମିତି ତାକୁ ନା ସାଦା ସାଦା କରିକି ରଖିବା, ମାନେ କଲର୍ ତାର ସାଦା ସାଦା ରହିବ। ଏଇଥିପାଇଁ କାହିଁକି ନା ଆମକୁ ପିଆଜର ସୁଇଟନେସଟା ନେବାର ଅଛି, ମାନେ ମିଠାପଣଟା ଯେମିତି ରହିବ। ଆମକୁ କଲର୍ ଆଣିବା ପାଇଁ କି କିଛି କରିବା ପାଇଁ ପିଆଜଟାକୁ ବେଶୀ ଲାଲ କରିବା ଦରକାର ନାହିଁ।
ଏଟା ଆଉ ଟିକେ ଟିକେ ଭାଜିବାକୁ ପଡ଼ିବ ଆମକୁ, just another 10-15 second more, କାହିଁକିନା ପିଆଜ ଏବେ ବି ଏ ଦେଖନ୍ତୁ, ଏଠି ପିଆଜଟା ପିଙ୍କ ଅଛି। ଯେତେବେଳେ ହ୍ୱାଇଟ୍ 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 ହେବା ଷ୍ଟାର୍ଟ ହେବ, ଆମେ ତାକୁ ସେଥିରେ ଟମାଟୋ, ଅନ୍ୟ ମସଲା ପକେଇଦେବା।
ଏବେ ଟାଇମ୍ ଆସିଗଲା, ଆମେ ଆଡ଼୍ କରିବା ଟମାଟର। ପ୍ରଥମେ ଟମାଟର ଆମେ ଆଡ଼୍ କରିଦେଲେ, ତାପରେ ଦେବା ଆମେ କିଛି ମିର୍ଚି ପାଉଡ଼ର, ଟିକେ ତିଖାପନ ଆଣିବା ପାଇଁ।
ଆଉ ଦେବା
ଆଉ ଏବେ ଦେବା ଧନିଆ ପାଉଡ଼ର। ଆଚ୍ଛା, ଜିରା ପାଉଡ଼ର ତ ଯିବ ହିଁ ନାହିଁ।
ଜିରା।
ଆଜି ଆମେ ସାକି ଆଉ ମୁଁ ମିଶିକି ବନଉଛୁ, କାହିଁକି ନା ଆମ ସାକି ବାବୁ ହେଉଛନ୍ତି ପାଓଭାଜି ମାଷ୍ଟର। ପାଓଭାଜି କ'ଣ, ସେ ସବୁ ହିଁ ବନେଇ ପାରନ୍ତି, ବଟ୍ ପାଓଭାଜି ଆଉ କିଛି ବି ଚଟପଟା ଜିନିଷ ବହୁତ ସୁନ୍ଦର ବନାନ୍ତି। ତ ସେଥିପାଇଁ ସାକି ବାବୁଙ୍କୁ ମୋ ସାଙ୍ଗକୁ ମୁଁ ଡାକି ଆଣିଛି କି ଚାଲ ଯିବା ଆଉ ଝଟପଟ ଆମର ପାଓଭାଜି ବନେଇ ନେବା। ବାহ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଶୀତ ଦିନରେ ଟମାଟୋର କଲର୍ଟା ଏତେ ବଢ଼ିଆ ଆସେ, କୌଣସି ଜିନିଷରେ ପକେଇଲେ ଆଉ ଆମକୁ ମାନେ କାଶ୍ମୀରୀ ଲାଲ ଫାଲ ଦରକାର ହିଁ ନାହିଁ, ଏତେ ସୁନ୍ଦର କଲର୍ ସେ ଆଣିଦିଏ। ଆପଣମାନେ ଦେଖିଥିବେ ଯେ ପ୍ରଫେସନାଲ ମାନେ ମ୍ୟାସର ୟୁଜ୍ କରନ୍ତି, ତ ଆମେ ଏପର୍ଯ୍ୟନ୍ତ ପିଠା କଡ଼ିକା ୟୁଜ୍ କରୁଥିଲୁ, ବଟ୍ ଏବେ ଆମେ ଆଣିଲୁ ମ୍ୟାସର, ତାକି ମସଲାଟାକୁ ବଢ଼ିଆ ପେଷ୍ଟ କରିଦେବୁ। ଏମିତି ମାନେ ମ୍ୟାସର ମ୍ୟାସ୍ କରି କରି ତାକୁ ବଢ଼ିଆ କି ଗୋଟେ ପେଷ୍ଟ ବନେଇଯିବ। ମାନେ ପାଓଭାଜି ତ ଅଲୱେଜ୍ ମାନେ ତାୱା ଉପରେ ଯେଉଁମାନେ ବି ବନାନ୍ତି, ମୁଁ ଚୌପାଟିରେ ଦେଖିଛି, ଯେବେ ବି ଆମେ ଯାଉ ତ ଏମିତି ମାନେ ତାୱା ଉପରେ ସେମାନେ ମ୍ୟାସର ୟୁଜ୍ କରନ୍ତି ନା, ଏମିତି ଚକଟି ଚକଟି ଦିଅନ୍ତି। ସେ ବେଟର ବି କଡ଼େଇରେ ବି ହେଇଯିବ।
କଡ଼େଇରେ ବି ହେଇଯିବ।
ନା, ମୁଁ
ପର୍ପସ୍ ହେଉଛି ଆମର ସବୁ ପିଆଜ ଆଉ ଟମାଟୋ ସବୁକୁ ଗୋଟେ ପୁରା ଫାଇନ୍ ପେଷ୍ଟ ଟାଇପ୍ର କରିଦେବା, ଯେମିତି ବେଶୀ ପାଟିରେ ନ ବାଜେ।
ହଁ, ଏବେ ଆମେ ଦବା ଏଭରେଷ୍ଟ ପାଓ ଭାଜି ମସଲା। ଏହାର ଫ୍ଲେଭରଟା ବଢ଼ିଆ ଆସେ। ଅନ୍ୟ କମ୍ପାନୀ ତ ବନାଉଛନ୍ତି, କିନ୍ତୁ ଆମେ ସବୁବେଳେ ଅଲୱେଜ୍ ପ୍ରିଫର କରୁ ଏଭରେଷ୍ଟର ହିଁ ପାଓ ଭାଜି ମସଲାଟା। ସେଟା ଫ୍ଲେଭରଟା ଟିକେ ବେଟର୍ ଆସିବ। ଆଉ ଆମର କ୍ୱାଣ୍ଟିଟି ଅନୁସାରେ ଆମେ ଆରାଉଣ୍ଡ 1 ସ୍ପୁନ୍ ଦେଲୁ। ଆପଣ ସେଇ ଅନୁସାରେ, ମାନେ ଆପଣ ଦେଖିବେ ଆପଣଙ୍କର କେତେ କ୍ୱାଣ୍ଟିଟି, ସେ ଅନୁସାରେ ଗୋଟେ ଅନ୍ଦାଜ କରିକି ପକେଇବା। ଆଉ ମୁଁ ଏତେ ଗ୍ରାମ ଉପରେ ଯାଏନି, ମୁଁ ଅନ୍ଦାଜ କରିକି ସବୁବେଳେ କେତେ ଚାମଚ କ'ଣ ଯାଏନି, ମୁଁ ମୋ ଜିନିଷ ହିସାବରେ ସବୁବେଳେ ପକାଏ। ଏବେ ଆମେ ଆଳୁକୁ ବି ମ୍ୟାସ୍ କରିଦେବା। ଏବେ ତ ମାର୍କେଟରେ ଆଉ ପୁରୁଣା ଆଳୁ ଭଲ ଲାଗୁନି, ମାନେ ଭିତର ବହୁତ ଖରାପ ବାହାରୁଛି। ବଡ଼ ମୁଁ ଗୋଟେ ବଡ଼ କଣ୍ଟେନର ନେଉଛି। ବଏଲ୍ଡ ଆଳୁଟା ମୁଁ ଏତେ ଗୋଟେ ଛୋଟ କଣ୍ଟେନର ରଖିଥିଲି, ତ ଏଇଟା ଜାଗା ହେଲାନି, ତ ଆମେ ଗୋଟେ ଫ୍ଲାଟ୍ ସର୍ଫେସ୍ ନେଇଗଲୁ, ଗୋଟେ ବଡ଼ ଥାଳିଟେ, ଆଉ ସେଥିରେ ଏବେ ଆମେ ଆଳୁକୁ ମ୍ୟାସ୍ କରୁଛୁ। ଏଇଭଳି ବଢ଼ିଆ ସେ ଆମେ ମ୍ୟାସର ସାହାଯ୍ୟରେ ବହୁତ ସୁନ୍ଦର ଭାବେ ଆମେ ଆଳୁଟାକୁ ମ୍ୟାସ୍ କରିଦେବା। ଏବେ ଆମେ ଆମର ମସଲାରେ ଆଳୁ ମିକ୍ସ କରିବା। ଯେଉଁଟା ଆମେ ମ୍ୟାସ୍ କରିଲେ, ସେଟା ଆମେ ଏବେ ଆମ ମସଲାରେ ମିକ୍ସ କରିବା। ମସଲାଟା କି ସୁନ୍ଦର ବାସ୍ନା ଆସୁଛି, ଲାଗୁଛି ଯେମିତି ଆମେ ଚୌପାଟିରେ ଅର୍ଡ଼ର ଦେଇକି ଠିଆ ହେଇଛୁ ପାଓଭାଜିର ମଜା ନେବା ପାଇଁ। ଏବେ ଆମେ ଆମର ବଏଲ୍ଡ ଭେଜିଟେବଲ୍ସ ଆଡ଼୍ କରିବା, ଯାହା ମୁଁ କୁକରରେ ବଏଲ୍ କରିକି ରଖିଥିଲି। ଏବେ ତ ଆମେ ସବଜି ଦେଇଦେଲେ। ଏବେ ପ୍ରତିଟି ଜିନିଷକୁ ଆମେ ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା। ପୁଣି ଆମେ ମ୍ୟାସର ୟୁଜ୍ କରିବା। ଆମେ ମ୍ୟାସେଜ ବେଶୀ ମ୍ୟାସ୍ କରିବାନି।
ବେଶୀ ମ୍ୟାସ୍ କରିବାନି। ହାଲକା ମ୍ୟାସ୍।
ହାଲକା କରିବା। ସବଜି ଯେହେତୁ ଏତେ ସୁନ୍ଦର ଭାବେ ବଏଲ୍ ହେଇଛି, ତ ବେଶୀ ମ୍ୟାସ୍ କରିବା ଦରକାର ନାହିଁ। ସେ ପୁଣି ଚୋଖା ବନିଯିବ। ମାନେ ପାଟିରେ ତ ଆମର ଟିକେ ଖାଇଲା ବେଳେ ହାଲକା ସବଜିର ମାନେ ଆସିବା ଦରକାର ଯେ କ'ଣ ଗୋଟେ ଗୋଟେ ସବଜି ଟିକେ ଆସିବା ଦରକାର। ସବୁ ମ୍ୟାସ୍ କରିଦେଲେ ବି ଏତେ ଭଲ ଲାଗିବନି। ବାସ୍, ଆମକୁ ଯେତିକି ଦରକାର ଆମେ ସେତିକି ମ୍ୟାସ୍ କରିନେଲେ। ଏବେ ଟାଇମ୍ ହେଉଛି ଆମେ ଦେବା ବଟର। ବଟରଟା ତ ନିହାତି ନିହାତି ଦରକାର। ଆଉ ବଟରଟା ଯେତେବେଳେ ମିକ୍ସ ହେଇଯିବ ନା, ତା ସୁନ୍ଦର ବାସ୍ନା ଆସିବ। ଏବେଠୁ ତ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ଆଉ ଫିଲ୍ ନିଅନ୍ତୁ। ଆଉ ଥଣ୍ଡାରେ ତ ଆମେ ୱିଣ୍ଟରରେ ତ ଥରେ ଦୁଇ ଥରେ ବନାଏ ଘରମାନଙ୍କ। କେତେ ହାର୍ଡଲି ବନେଇବନି, ଆଉ ଟିକେ ଯଦି ବେଶୀ ବନଉଥିବ ତିନି ଚାରି ଥର। ତ ବଟର ଦେବାରେ ଆମେ କଞ୍ଜୁସି କରିବାନି, ଟିକେ ବହୁତ ହି ବଟର ଦେବା। ଆଉ ବଟରଟା ତ ମୋଷ୍ଟ ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ୟାର। ଆଉ ଏବେ ଟାଇମ୍ ଆସିଲା, ଆମେ ଦେଇଦେବା ଲୁଣ। ମାନେ ଆମକୁ କେତେ ଦରକାର ଆମେ ସେ ଅନୁସାରେ ଗୋଟେ ଆଇଡ଼ିଆ କରିକି ଦେବା। ତାପରେ ଟିକେ ଟେଷ୍ଟ କରିକି ଆଉ କମ୍ ବେଶୀ ଆଡ଼ଜଷ୍ଟ କରିବା। ଆଉ ଏବେ ଆମେ ଦେବା ଆମର ଯେଉଁ ସ୍ପ୍ରିଙ୍ଗ ଅନିଅନ୍ସ କାଟିକି ରଖିଛେ। ମାନେ ଏଇଟା ଆମେ କାହିଁକି ଦେଉଛେ ନା ଟିକେ ଫ୍ରେଶନେସ୍ ପାଇଁ ଆଉ ଟିକେ କ୍ରଞ୍ଚ ପାଇଁ। ନା ପାଟିରେ ଟିକେ କଚକଚି ହେଇକି ଲାଗିବ ଆଉ ଏହାର ଫ୍ଲେଭର ତ ବଢ଼ିଆ ଆସିବ। ଆଉ କ'ଣ, ମୁହଁରେ ଗଲେ ମାନେ ପାଟିରେ ଏହାର ସ୍ୱାଦ ବି ବହୁତ ଭଲ ଆସେ। ଏବେ ଦେଇଦେଲେ ଆମେ ଧନିଆ, ମାନେ ଲାଷ୍ଟ ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆଟା ଦେବା। ଯେମିତି ବଟର ଆଉ ଲୁଣ ଆଡ଼ଜଷ୍ଟ କଲେ, ବଟର ଦେଲେ, ସ୍ପ୍ରିଙ୍ଗ ଅନିଅନ୍ ଦେଲେ ଆଉ ଧନିଆ ଦେଲେ, ଏଇଠି ସବୁ ଲାଷ୍ଟ ପାର୍ଟ। ଆଉ ଲାଷ୍ଟରେ ମୁଁ ଆଉ ଗୋଟେ କଥା କହିବି। ମାନେ ଦେଖନ୍ତୁ, ଆକୁ ବେଶୀ ଆମେ ପାଣି କରିବାନି କି ସବଜିକି ବେଶୀ ମ୍ୟାସ୍ କରିବାନି। ଯଦି ଗୋଟେ ଗୋଟେ ଷ୍ଟଲ୍ରେ ଆମେ ଦେଖିଥିଲେ ବି ଯେବେ ଯାଇଥିଲେ ନାଇଁ, ଅତି ଝୋଳ କରିଦେଇଥିଲେ, ମାନେ ସବଜି ବି ବେଶୀ ମୁଁ କାହିଁ ଦେଖିପାରିଲିନି। କାରଣ ବମ୍ବେରେ ଯେଉଁଟା ବନାନ୍ତି ନା, ଏଇଟା ହେଉଛି ଭାଜି, ମାନେ ଗୋଟେ ସବଜି ଟାଇପ୍। ତାକୁ ସେମାନେ ଏବେ ଗୋଟେ ଗୋଟେ ଷ୍ଟଲ୍ ବି ଆମେ ଗଲୁ, ଦେଖିଲୁ ସେମାନେ ତାକୁ ବନେଇଛନ୍ତି ଏକଦମ ଝୋଳ।
ଲାଷ୍ଟରେ ଜଷ୍ଟ ଗୋଟେ ସ୍ପ୍ରିଙ୍କଲ ଅଫ୍ ପାವ್ ଭାଜି।
ହଁ, ଓ ଲାଷ୍ଟରେ ଆମେ ଟିକେ ଆଉ ପାଓ ଭାଜି ମସଲା ଛିଟକେଇ ଦେବା ଆଉ ଟିକେ ବେଟର ଫ୍ଲେଭର ପାଇଁ, ବାସ୍। ଆଉ ଦେଇଦେବା ଆଉ ଟିକେ ଧନିଆ ପତ୍ର। ଆଉ ଆପଣ ଚାହିଁଲେ ଯେତେବେଳେ ସର୍ଭ କରିବେ, ସେତେବେଳେ ମଧ୍ୟ ଉପରେ ଟିକେ ବଟର ଦେଇ ଦେଇପାରନ୍ତି। ବଟର ଏକଦମ କମି କରିବେନି। ବଟର ଯେତେ ଯିବ ସ୍ୱାଦ ଏତେ ବଢ଼ିଆ ଆସିବ, ହେଲା। ତ ବନିଗଲା ଆମର ପାଓ ଭାଜି, ବମ୍ବେ ଷ୍ଟାଇଲ୍ ପାଓ ଭାଜି ଆମର ରେଡ଼ି। ଭାଜି ତ ବନିଗଲା, ପାଉଟା ରେଡ଼ି କରିବା। ଗୋଟେ ମୁହଁରେ ବସି ଯାଇଛି ନା ପାଓ ଭାଜି, ବଟ୍ ଏଇଟା ଭାଜି ରେଡ଼ି ହେଇଗଲା, ପାଉଟା ଯିବା ରେଡ଼ି କରିବା। ଆଉ ଏବେ ଆମେ ଏଇ ପାଉ ଗୁଡ଼ାକୁ ବହୁତ ମାନେ ଦୁଇ ଦୁଇ ଫାଳ କରିକି ତାକୁ କାଟିଦେବା। ତାପରେ ଆମେ ତାକୁ ଭାଜିବା ତାୱାରେ ବଟର ଟିକେ ଦେଇକି। ସାକି ଆଉ ମୁଁ ଭାଜିଟା ତ ରେଡ଼ି କରିଦେଲୁ, ଆଉ ବିକି ବାବୁ ଆସିଗଲେ ଏ ପାଉଟା ଭାଜିବା ପାଇଁ। ମାନେ ସବୁବେଳେ ମୁଁ କହେ କି ଆମେ ତିନି ଜଣ ମିଶିକି କାମ କରୁ, ମାନେ କାମଟା ଜଷ୍ଟ ବାଣ୍ଟି ଦଉ କିଏ କ'ଣ କରିବ। ତ ସାକି ମୁଁ ଆମର ଭାଜି କରିଦେଲୁ, ବିକି ବାବୁ ଏବେ ଭାଜିବେ ତାଙ୍କର ପାଉ, ତାପରେ ସେ ହିଁ ସର୍ଭ କରିବେ।
ବାସ୍, ହାଲକା ହାଲକା ବଟର ଟିକେ ଦେଇଦେବା।
ମାନେ ତାୱାରେ ବଟରଟା ଦେବା ନା ତା ଉପରେ ଦେବା?
ତା ଉପରେ ଦେଇଦେବା, ଟିକେ ଟୋଷ୍ଟିଂ ଭଳିଆ ହେଇଯିବ। ବେଶୀ ଦେବାନି, କାହିଁକିନା ଆମର ଭାଜିରେ ତ ମେଞ୍ଚେ ବଟର ଯାଇଛି। ଏଥିରେ ଜଷ୍ଟ ଟିକେ ଟେଷ୍ଟ ପାଇଁ ଦେବା। ଅବଶ୍ୟ ଏଥିରେ ବି ବହୁତ ବହୁତ ଖାଆନ୍ତି, କିନ୍ତୁ ଏତେ ବେଶୀ ଖାଇବା ଠିକ୍ ନୁହଁ। ସେଥିପାଇଁ ଏଥିରେ ଖାଲି ଟେଷ୍ଟ ପାଇଁ, ବାକି ପାଉ ଭାଜିରେ ଯାହା ଆସିବ ସେଇଟା ହିଁ ଏନଫ୍।
ଇନଫ୍ୟାକ୍ଟ ବମ୍ବେରେ ତ ବଟର
ଏମିତି ହାଲକା ହାଲକା ଟିକେ ଲାଲ କରିବା। ଆଉ କେତେ ଲାଲ କରିବା, ଏତିକି?
ଲାଲ କରିବା ଜଷ୍ଟ ଟିକେ ଭାଜିଦେବା।
ୱାର୍ମ କରିଦେବ, ବଟର ଲଗେଇଯିବ।
ମାନେ ସାମ୍ନାରେ ବି ମାନେ ଦି ପଟ ସାଇଡ୍ ଦେବା ବଟର?
ଦି ପଟ side।
ନାଇଁ? ହଁ, ଅଳ୍ପ ଅଳ୍ପ କରି ଦି ପଟ ସାଇଡ୍ ଲଗେଇଦେବା। ଆଉ ମତେ ଲାଗୁଛି ଆମର ରେଡ଼ି ହେଇଗଲା ନାଇଁ? ଆମର ଗରମା ଗରମ ପାव ଭାଜି ତ ରେଡ଼ି ହେଇଗଲା, ଆଉ ତା ସାଙ୍ଗରେ ଆମେ ଦେଇଛୁ ଟିକେ ଧନିଆ ଆଉ ପୁଦିନାର ଚଟଣି।
ରାନା ବେବି ଏତେ ଛୋଟ, ଏତେ ସେ ଏକ୍ସାଇଟେଡ଼ ଏସବୁ ଦେଖିକି, ସିଏ ବି ଟିକେ କଥା କରିଦେବ ତ। ଠିକ୍ ଅଛି, ଆମର ପାଓ ଭାଜି ଆଜି ରେଡ଼ି ହେଇଗଲା। ଆଉ ଆପଣମାନେ ବି ନିଜ କିଚେନରେ ବନାନ୍ତୁ, ନିଶ୍ଚୟ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଚାଖନ୍ତୁ, କେମିତି ଲାଗିଲା ମତାମତ ଦିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବାଏ।